ଅଲଗା ଇଏ ବଢ଼ିଛି, ତା ଉପରେ ଲୋକଙ୍କର ରିଆକ୍ସନ୍ ଅଛି, ମୋର ମଧ୍ୟ ରିଆକ୍ସନ୍ ଅଛି।
ଆପଣ ପ୍ରସ୍ତାବ ଦେବେ କି ସରକାରଙ୍କୁ ରିଭ୍ୟୁ କରାଯାଉ? ଏବେ ରାଜ୍ୟପାଳଙ୍କ ନିକଟରେ ରହିଛି ତ ରିଭ୍ୟୁ କରାଯାଉ, ୟାକୁ ନେଇକି ଚିନ୍ତନ କରାଯାଉ, ଯେହେତୁ ସୋସିଆଲ ମିଡିଆଠୁ ନେଇକି ସାଧାରଣ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ, ୟାକୁ ନେଇକି ରିଭ୍ୟୁ କରାଯାଉ ବୋଲି ବାବୁ ସିଂ ଆଜି ଅପିଲ କରିବେ କି, ସରକାରଙ୍କୁ କହିବେ କି?
ନାଇଁ, ମୁଁ ତ ସରକାରଙ୍କୁ ନିଶ୍ଚିତ ଭାବେ ଏ କଥା କହିବି, କାରଣ ତଳେ ଯେଉଁଭଳି ଆଲୋଚନା ପର୍ଯ୍ୟାଲୋଚନା, ମୁଁ ଭୁବନେଶ୍ୱର ରାଜ୍ୟ ରାଜଧାନୀର ଜଣେ ବିଧାୟକ, ମୁଁ ମଧ୍ୟ ସେ କଥାକୁ ଶୁଣୁଛି। ତେଣୁ ମୁଁ ତା ପରଦିନ ଘୋଷଣା କଲି ଯେ ମୁଁ ଦରମା ନେବି ନାହିଁ। ଏ କଥାକୁ ମୁଁ କାହିଁକି ଇଏ କଲି? ଯଦି ଆମେ ଲୋକଙ୍କ ସେବା ପାଇଁ ଆମକୁ ଲୋକ ଆଶୀର୍ବାଦ କରିଛନ୍ତି, ତାଙ୍କର କାମ ପାଇଁ ଆମେ ଯଦି ଅଫିସିଆଲି ନନ୍ ଅଫିସିଆଲି ଦେଖିବା, ଆମେ ବହୁତ ପଇସା ଖର୍ଚ୍ଚ
ସାର୍, ଯେତେବେଳେ ଦରମାକୁ ନେଇକି ଏତିକି ଲୋକଙ୍କ ଭିତରେ ରିଆକ୍ସନ ହବ, ବୋଧହୁଏ ଆପଣମାନେ କୋଉଠି ନା କୋଉଠି ସ୍ପେକୁଲେଟ୍ କରିପାରିନଥିଲେ। ଯେତେବେଳେ ଲୋକଙ୍କର ରିଆକ୍ସନ ହେଲା, ତାପରେ ବାବୁ ସିଂଙ୍କ ସମେତ ଆଉ କିଛି ବିଧାୟକ କହିଲେ କି ଆମେ ନେବୁନି।